ଅନୁଗୋଳ ପୋଲିସ ପକ୍ଷରୁ ଅପରେସନ୍ ପ୍ରହାର ମାଧ୍ୟମରେ ବିଭିନ୍ନ ସମୟରେ ନକଲି ମଦ ହେଉ, ବ୍ରାଉନ୍ ସୁଗାର ହେଉ ଏବଂ କିଛି ମାଫିଆ ବି ମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆଜି ଅନୁଗୋଳ ପୋଲିସର ଆଉ ଏକ ସଫଳତା, ଯାହା ଅଫିମ ଚାଷକୁ ନଷ୍ଟ କରିଛି ଏବଂ କିଛି ଅଫିମକୁ ବି ମଧ୍ୟ ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 6 ଲକ୍ଷରୁ ଅଧିକ ହେବ ବୋଲି ବି ମଧ୍ୟ ସୂଚନା ରହିଛି। ଏବଂ ଏହି ଅଫିମ ଚାଷ କରୁଥିବା ସମ୍ପୃକ୍ତ ପାଖାପାଖି 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ମହିଳା ରହିଛନ୍ତି ଏବଂ ପୁରୁଷ ବି ମଧ୍ୟ ରହିଛନ୍ତି। ଟିକେ ଆମେ ଆଲୋଚନା କରିବା କେଉଁଭଳି ଭାବରେ ଟିମ୍ ଗଠନ କରାଯାଇଥିଲା, ଏହି ଚଢ଼ଉରେ କେତେ ଜଣ ଟିମ୍ ରହିଥିଲେ ଏବଂ କେଉଁଭଳି ଭାବରେ ସୂଚନା ପାଇଥିଲା ଅନୁଗୁଳ ପୋଲିସ ଯେ ଚଢ଼ଉ ହୋଇଥିଲା। କାହିଁକିନା ଯେ ଯଦି ଆମେ କହିବା, ଏହି ଚାଷଟି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ହୋଇଥିଲା ଏବଂ ସେହି ଅଞ୍ଚଳ ଯେହେତୁ ଲୋକମାନଙ୍କୁ ଯିବା ପାଇଁ ବାରଣ, କାହିଁକିନା ସିଏ ହେଉଛି ଗୋଟିଏ କୋର୍ ଏରିଆ, ଜଙ୍ଗଲ ବିଭାଗ ଏରିଆ। ସେହି ଅଞ୍ଚଳକୁ ଅତି ସହଜରେ ଲୋକମାନେ ଯାଇପାରିନଥାନ୍ତି। କିନ୍ତୁ ସେହି ଅଞ୍ଚଳରେ ଯେତେବେଳେ ଅଫିମ ଚାଷ ହେଉଛି, ପୋଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ଉ କରିଥିଲା ଏବଂ ସଫଳ ବି ମଧ୍ୟ ହୋଇଥିଲା। ଆଜ୍ଞା, ପ୍ରଥମେ ମୁଁ ସାଧୁବାଦ ଦେବି। ପ୍ରଥମେ ନକଲି ମଦ ହଉ, ତାପରେ ବ୍ରାଉନ୍ ସୁଗାର ଏବଂ ଆଜି ଅଫିମ ଚାଷକୁ ଆପଣମାନେ ନଷ୍ଟ କରିଛନ୍ତି, କିଛି ଅଫିମକୁ ଜବତ କରିଛନ୍ତି ଏବଂ ତାହାର ଅନୁମାନିକ ମୂଲ୍ୟ 6 ଲକ୍ଷ ହେବ ବୋଲି ବି ମଧ୍ୟ ଆପଣ ସୂଚନା ଦେଉଥିଲେ ଏବଂ ତା ସହିତ 13 ଜଣଙ୍କୁ ବି ମଧ୍ୟ ଗିରଫ କରାଯାଇଛି। ସାର୍, କେଉଁଭଳି ଭାବରେ ଅପରେସନ୍ ରହିଥିଲା?
ଧନ୍ୟବାଦ। ଆପଣ ଜାଣୁଛନ୍ତି କି ମାନ୍ୟବର ଡିଜିପି ଓଡ଼ିଶା ସାରଙ୍କର ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲା ପୋଲିସ ଅପରେସନ ପ୍ରହାର ଜାରି ରଖିଛି, ଯେଉଁଥିରେ କି action against crime, illegal drugs, anti social elements ଉପରେ କଣ୍ଟିନ୍ୟୁଅସଲି ଦମନର ଚଢ଼ଉ ଆମ କଣ୍ଟିନ୍ୟୁଅସଲି ଚାଲୁ ରହିଛି। ସେହି କ୍ରମରେ ଆଜି ଆମର ଜିଲ୍ଲା ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ହାସିଲ ହେଇଛି, ଯେଉଁଥିରେ କି ଆମର ପୁରୁଣାକୋଟ ଥାନା ଅଞ୍ଚଳରେ ଟାକରସିଙ୍ଗା ଭିଲେଜ ରେ ଆମେ ଓପିଏମ୍ କଲ୍ଟିଭେସନ୍, ଯେଉଁଟାକି ଅଫିମ ଚାଷ ଜମି, ଆମକୁ ଗୋଟେ ଖବର ମିଳିଥିଲା, କ୍ରେଡିବଲ୍ ଇଣ୍ଟେଲିଜେନ୍ସ ଆମ ପାଖରେ ଆସିଥିଲା। ତା ଉପରେ ଆମେ ଗୋଟେ ଅପରେସନ୍ ପ୍ଲାନ୍ କରିଥିଲୁ, ଯେଉଁଥିରେ କି ଆମର 5 ଜଣ ଇନ୍ସପେକ୍ଟର, 10 ଜଣ ଅଫିସର ଏବଂ 2 ପ୍ଲାଟୁନ୍ ଫୋର୍ସକୁ ନେଇକି ଏହି ଭିଲେଜକୁ ଆମେ କର୍ଡନ କରିଥିଲୁ ଏବଂ ସବୁ ସର୍ଚ୍ଚ କରିଲା ପରେ ଆମେ ପାଇଲୁ କି ଆରାଉଣ୍ଡ 33 ପ୍ୟାଚେସ୍ ଯେଉଁଥିରେ କି ଏହି ଅଫିମର ଚାଷ ହେଉଛି, ସେଟାକୁ ଚିହ୍ନଟ କରାହେଇଥିଲା ଏବଂ ତାକୁ ମଧ୍ୟ ଡିଷ୍ଟ୍ରୟ କରାହେଇଥିଲା। ଏହି ଯେଉଁ ଅଫିମ ଅଛି, ଲଗଭଗ 5 ଲାଖ ପ୍ଲସ୍ ପ୍ଲାଣ୍ଟ ଗଛଟା ନଷ୍ଟ କରାହେଇଛି, ଯେଉଁଟାକି 3 ଏକର, 3.3 ଏକର୍ସରେ ସ୍ପ୍ରେଡ୍ ହେଇକି ଥିଲା, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 5 କ୍ରୋର୍, 5 କୋଟିରୁ ଉର୍ଦ୍ଧ୍ୱ ଏହି ୟାର ଆନୁମାନିକ ମୂଲ୍ୟ ଅଛି। ତା ବାଦରେ ଆରାଉଣ୍ଡ 1 କେଜି ଅଫିମ ମଧ୍ୟ ସେଇଥିରୁ ସିଜ୍ ହେଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ଅଛି। ଏହି ଅପରେସନରେ ମଧ୍ୟ ଆମର 13 ଜଣ ଆକ୍ୟୁଜ୍ଡ ଆମେ ଏବେ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିଛୁ। ଆହୁରି ଲୋକଙ୍କୁ ମଧ୍ୟ ଆମର ରେଡ୍ କଣ୍ଟିନ୍ୟୁ ଚାଲିଛି, ଆହୁରି ଲୋକ ମଧ୍ୟ ଏଥିରେ ଆରେଷ୍ଟ ହେବେ। ଏବଂ ଏହି ଯେଉଁ ଅପରେସନ୍ ଥିଲା, ଆମର ସ୍ପେଶାଲ ସ୍କ୍ୱାଡ୍ ଲିଡ୍ କରିଥିଲା ଏବଂ ଜିଲ୍ଲା ପୋଲିସ ତରଫରୁ ଏହି ଅପରେସନର ମିଳିତ ଅପରେସନ କରାହେଇଥିଲା।
ଯଦି ଆମେ କହିବା, 13 ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ଏବେ ବି ମଧ୍ୟ ରେଡ୍ ଚାଲିଛି, ଆହୁରି ବି ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛନ୍ତି। ଏବଂ ଆଉ ଆମ ପାଖରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଏହି ଲୋକମାନେ କେଉଁ ଅଞ୍ଚଳକୁ ଏଇ ଅଫିମ ଚାଷ କରୁଥିଲେ, ତାଙ୍କୁ କିଏ ସାହସ ଦେଉଥିଲା, ସେମାନେ ଅଫିମ ତିଆରି କରି କେଉଁ ଅଞ୍ଚଳକୁ ବିକ୍ରି କରିବା ପାଇଁ ଉଦ୍ଦେଶ୍ୟ?
ନିହାତି ଏବେ ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଯେଉଁ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଇଣ୍ଟରୋଗେସନ କରାଯିବ। ଡିଟେଲ୍ଡ ତାଙ୍କର ଇଣ୍ଟରୋଗେସନ ହେଲା ପରେ, ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ଆମେ ଜାଣିପାରିବୁ କି ତାର ବ୍ୟାକୱାର୍ଡ ଲିଙ୍କେଜ, ଫରୱାର୍ଡ ଲିଙ୍କେଜ କ'ଣ ଅଛି, ସପ୍ଲାଏ ଚେନ୍ କ'ଣ ଅଛି ଏବଂ ସେମାନେ ଏଠି କେଉଁଠି ସୋର୍ସ କରୁଥିଲେ, କେଉଁଠି ବିକ୍ରି କରୁଥିଲେ, ତାଙ୍କର କ'ଣ ୟୁଟିଲାଇଜେସନ ହେଉଥିଲା। ଡିଟେଲ୍ଡ ଭାବରେ ସେଇଟା ଇନଭେଷ୍ଟିଗେସନ ତଦନ୍ତ ପରିସରଭୁକ୍ତ ରହିବ ଏବଂ ଏଇ ଚେନ୍ରେ ଯେତିକି ଲୋକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ପୋଲିସ ଆମେ ତଦନ୍ତ ପରିସରରେ ଆଣିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯଦି ଆମେ କହିବା, ଟାକରସିଙ୍ଗା ଗୋଟିଏ କୋର୍ ଏରିଆ, ଜଙ୍ଗଲ ବିଭାଗ ଅଞ୍ଚଳରେ ରହିଛି ସେଇ ଗାଁ। ସେଇ ଗାଁକୁ ଲାଗି ଅନେକ ଗାଁ ରହିଛି। ସେଇଭଳି ବି ମଧ୍ୟ ଅନୁମାନ କରାଯାଇପାରିବ ଯେ ନିହାତି ଭାବରେ ଏମାନେ ଯଦି କରୁଛନ୍ତି, ସେଇମାନେ ବି ମଧ୍ୟ କରୁଥିବେ, କାହିଁକିନା ସେଇ ଅଞ୍ଚଳକୁ ଲୋକମାନେ ବି ଯିବା ପାଇଁ ବାରଣ ହୋଇଥାଏ। ସାର୍, ସେଇଭଳି କିଛି?
ନାଇଁ, ଆମର ଯେଉଁ ଇଣ୍ଟେଲିଜେନ୍ସ ଥିଲା, ସ୍ପେସିଫିକାଲି ଟାକରସିଙ୍ଗା ଭିଲେଜକୁ ନେଇକି ଥିଲା। ଯେହେତୁ ସେଇ ଗାଁରେ ଆମର ଇଣ୍ଟେଲିଜେନ୍ସ ଆସିଥିଲା, ଆମେ ରେଡ୍ କରିଥିଲୁ। ଏବେ ଆମେ ସବୁ ଜାଗାରେ ଆଖପାଖ ଅଞ୍ଚଳରେ ମଧ୍ୟ ଆମର ସ୍ପାଇଜ୍ ଏଙ୍ଗେଜ୍ କରିବୁ, ଆମର ଯେଉଁ ଇଣ୍ଟେଲିଜେନ୍ସ ଡେଭଲପ୍ କରିବୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଦରକାର ପଡ଼ିଲେ ଜଏଣ୍ଟ ଅପରେସନ୍ ମଧ୍ୟ ଲଞ୍ଚ କରିବୁ।
ନିହାତି ଭାବରେ ମହୋଦୟ ଯାହା କହୁଥିଲେ ଯେ କେବଳ ପୋଲିସ ବିଭାଗ ନାହିଁ, ତାଙ୍କ ସହିତ ସେମାନେ ବି ମଧ୍ୟ ଫରେଷ୍ଟ ବିଭାଗକୁ ଏବଂ ଅବକାରୀ ବିଭାଗକୁ ସହାୟତା ନେବେ। ସହାୟତା ନେଲା ପରେ କେବଳ ଟାକରସିଙ୍ଗା ନାହିଁ, ସେଇ ଅଞ୍ଚଳରେ ଆଖପାଖ ଅଞ୍ଚଳରେ ଯଦି ଏଇଭଳି ଅଫିମ ଚାଷ ହେଉଛି, ତାହାକୁ ବି ମଧ୍ୟ ନଷ୍ଟ କରାଯିବ। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 3.5 ଏକର ଜାଗାରେ 5 ଲକ୍ଷ ଗଛକୁ ନଷ୍ଟ କରାଯାଇଛି ଏବଂ ଏବେ ବି ମଧ୍ୟ ଏ ଚଢ଼ାଉ ଜାରି ରହିଛି। ଚଢ଼ାଉ ଏ ପର୍ଯ୍ୟନ୍ତ ବି ମଧ୍ୟ ଚାଲିଛି, ଆଗକୁ ବି ମଧ୍ୟ ଆହୁରି ଚାଲିବ। କାହିଁକିନା ଯେତେବେଳେ 13 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ରେଡ୍ ସରିନାହିଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହେବ ନାହିଁ। ଏବଂ ସବୁଠାରୁ ବଡ଼ କଥା ଯେ ଯେତେବେଳେ ତଦନ୍ତ ପ୍ରକ୍ରିୟାରେ ରହିଛି, ତଦନ୍ତ ସରିବା ପରେ ହିଁ ଜଣାପଡ଼ିବ ଯେ ଏହି ଲୋକମାନେ ଏହି ଅଫିମ ଚାଷ କରିବା ପାଇଁ ଏମାନଙ୍କୁ କିଏ ସାହାଯ୍ୟ କରୁଥିଲା ଏବଂ ଏହି ଅଫିମ ସେମାନେ କେଉଁ ଜାଗାରୁ ଆଣୁଥିଲେ, କେଉଁ ଜାଗାକୁ ବିକ୍ରି କରୁଥିଲେ, ଏ ବି ମଧ୍ୟ ତଦନ୍ତ ପର୍ଯ୍ୟାୟରେ ରହିଛି ଏବଂ ବହୁତ ଶୀଘ୍ର ଇଏ ପର୍ଦ୍ଦାଫାଶ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ମହୋଦୟ ସୂଚନା ଦେଉଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.